ଆଜି ସଂସଦ ଭବନ ଯିବେ ମୁଖ୍ୟମନ୍ତ୍ରୀ। ଦିନ 12:30ରେ ସଂସଦ ପରିସରରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ବିଜେଡି ସାଂସଦ ପିନାକୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ସଂସଦ ଭିତରକୁ ପାଛୋଟି ନେବେ। ସଂସଦୀୟ ଦଳ ବୈଠକ ପରେ ବିଜେଡି ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସଂସଦର ସେଣ୍ଟ୍ରାଲ ହଲ୍କୁ ଯିବେ। ସେଠାରେ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ନବୀନ ପଟ୍ଟନାୟକ ପାର୍ଲାମେଣ୍ଟ ବିଲ୍ଡିଂର 44 ନମ୍ବର କକ୍ଷରେ ବିଜୁ ଜନତା ଦଳ ସଂସଦୀୟ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ ବିଜେଡି ସଂସଦୀୟ ଦଳ ବୈଠକରେ ଯୋଗଦେବେ। ଦିଲ୍ଲୀ ଗସ୍ତ ଅବସରରେ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ପ୍ରଥମ ଦିନରେ BBC Sports Women of the Year Award କାର୍ଯ୍ୟକ୍ରମରେ ଯୋଗଦେଇ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ସେଇ 12:30ରେ ଅପେକ୍ଷା ଯେ ମୁଖ୍ୟମନ୍ତ୍ରୀ ସଂସଦ ଭବନ ଭିତରକୁ ପ୍ରବେଶ କରିବେ ଏବଂ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ କିଛି ଆସୁଛି, ସେ ବାବଦରେ ସୂଚନା କ'ଣ?
ଦେଖନ୍ତୁ ରାଧେଶ୍ୟାମ, ମୁଖ୍ୟମନ୍ତ୍ରୀ ଠିକ 12ଟା 25 ମିନିଟରେ ତାଙ୍କ ରେସିଡେନ୍ସରୁ ପାର୍ଲାମେଣ୍ଟ ଅଭିମୁଖେ ବାହାରିବେ ଏବଂ 12:30ରେ ପାର୍ଲାମେଣ୍ଟରେ ପହଞ୍ଚିବେ, ଯୋଉଠିକି ଯେମିତି ଆପଣ କହିଲେ ବିଜୁ ଜନତା ଦଳର ସମସ୍ତ ଏମପି ରାଜ୍ୟସଭା ଏବଂ ଲୋକସଭା, ଯୋଉଥିରେ କି ଡକ୍ଟର ଅଚ୍ୟୁତ ସାମନ୍ତ ହୁଅନ୍ତୁ, ସସ୍ମିତ ପାତ୍ର ହୁଅନ୍ତୁ, ପିନାକୀ ମିଶ୍ର ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଏମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ପାର୍ଲାମେଣ୍ଟ ପରିସରରେ ତାଙ୍କୁ welcome କରିବେ। ତାପରେ ବିଜୁ ଜନତା ଦଳର ଯେଉଁ ପାର୍ଲାମେଣ୍ଟାରୀ ପାର୍ଟି ଅଫିସ ଅଛି ସେଟାକୁ ନେବେ ଏବଂ ତାପରେ ସେଣ୍ଟ୍ରାଲ ହଲ୍ ଅଫ୍ ପାର୍ଲାମେଣ୍ଟକୁ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବେ ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ଅଲଗା ଅଲଗା ମନ୍ତ୍ରୀ, ଅଲଗା ଅଲଗା ରାଜନୈତିକ ଦଳର ନେତାଙ୍କ ସହିତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସମୟ ବିତେଇବେ ଏବଂ ଦଳୀୟ ସୁପ୍ରିମୋ ହିସାବରେ ଦଳର ଯେଉଁ ଏମପି ମାନଙ୍କୁ ଆଦେଶ, ଉପଦେଶ ଏବଂ ଓଡ଼ିଶାର ଯେଉଁ ପେଣ୍ଡିଂ ଇସ୍ୟୁ ଅଛି ତା ଉପରେ ନିଶ୍ଚିତ ଭାବରେ ଗୋଟେ ରହିବ ସମସ୍ତଙ୍କର ନଜର। ତାପରେ ଆମେ ଯଦି ଦେଖିବା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦଳୀୟ ସୁପ୍ରିମୋ ହିସାବରେ ଦିଲ୍ଲୀ ଆସିଛନ୍ତି, ଆଉ 2 ମାସ ଭିତରେ ପାର୍ଲାମେଣ୍ଟ, ଆଉ 2 ମାସ ଭିତରେ ପ୍ରେସିଡେନ୍ସିଆଲ ଇଲେକ୍ସନ ଅଛି। ସେଥିରେ ଆମେ ଯଦି ଦେଖିବା, ମୁଖ୍ୟ ଦଳ ବିଜୁ ଜନତା ଦଳ ପାଖରେ 23,072ଟି ଭୋଟ ରହିଛି, ଇଲେକ୍ଟ୍ରାଲ କଲେଜ ଯେଉଁମାନେ କି ପ୍ରେସିଡେଣ୍ଟକୁ ଇଲେକ୍ଟ କରନ୍ତି। 112 ଜଣ ଏମଏଲଏ ଏବଂ 21 ଜଣ ଏମପିଙ୍କୁ ନେଇ ଯେଉଁ ଓଡ଼ିଶାର ବିଜୁ ଜନତା ଦଳର ଯେଉଁ ଭୋଟ ସଂଖ୍ୟା ଅଛି 23,072। ମୁଁ ଆପଣଙ୍କୁ କହି ରଖେ, ଏନଡିଏ କ୍ୟାଣ୍ଡିଡେଟ୍ ଯିଏ ବି ପ୍ରେସିଡେଣ୍ଟ ହେବେ ତାଙ୍କ ପାଇଁ ଏନଡିଏ ପାଖରେ 1.2% ଭୋଟ କମ୍ ରହୁଛି, ଯୋଉଟାକି ସେମାନେ ନିଶ୍ଚିତ ଭାବରେ ବିଜେଡି ଉପରେ ନିର୍ଭର କରିବେ ବା ୱାଇଏସ୍ଆର୍ କଂଗ୍ରେସ ଉପରେ ନିର୍ଭର କରିବେ। ତ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଗସ୍ତ, ଦିଲ୍ଲୀ ଗସ୍ତ ଏବଂ ପୁରା ରାଷ୍ଟ୍ରୀୟ ରାଜନୀତିରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରୋଲ ରହିଛି ବିଜୁ ଜନତା ଦଳର ସୁପ୍ରିମୋ ହିସାବରେ, ସେଟାକୁ ନିଶ୍ଚିତ ଭାବରେ ଏଠାରେ ଗୁରୁତ୍ୱର ସହିତ ସମସ୍ତ ଗଣମାଧ୍ୟମ।
ତ ଆଜି ତମାମ ଦିଗରେ ଆଲୋଚନା ମଧ୍ୟ ହୋଇପାରେ। ଯେମିତିକି 12:30ରେ ଆପଣ ଯେମିତି ସୂଚନା ଦେଉଥିଲେ ଯେ ସଂସଦ ଭବନକୁ ପ୍ରବେଶ କରିବେ ବା ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଗସ୍ତ ଅନେକ ଗୁରୁତ୍ୱ ମଧ୍ୟ ରଖୁଛି। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା।